ମାଇଣ୍ଡ ସେଟ୍ ଅଛି ଗୋଟେ ଏଣ୍ଟରପ୍ରିନିୟର ହେଲେ ଗୁଡ଼ାଏ ପଇସା ଦରକାର ପଡ଼ିବ, ଆଉ ପଇସା ନହେଲେ ବ୍ୟାଙ୍କ ଲୋନ୍ ଦେବନି, ସିକ୍ୟୁରିଟି ନହେଲେ ଦେବନି। ଅପରଚ୍ୟୁନିଟି ଅଛି ସବୁ କ୍ଷେତ୍ରରେ, ବଟ୍ ଲୋକମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ଏବେ ଏଇ ଓଡ଼ିଶା ଚେମ୍ବର ଅଫ୍ କମର୍ସର ଏଇଟା ଫାଷ୍ଟ ମିଟିଂ ଏଜ୍ ଏ ନାଁରେ। ଆମର 29 ଅଗଷ୍ଟରେ ୟାର ଇନକର୍ପୋରେଟ୍ ହେଲା ଆଉ ଏଇଟା ହେଉଛି ଫାଷ୍ଟ ମିଟିଂ। ତାପରେ ଆମେ ପ୍ରତିଟି ଷ୍ଟେଟ୍ରେ ବର୍ତ୍ତମାନ ଆମର ୱାର୍କସପ୍ ଚାଲିବ। ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ଯେଉଁମାନେ ଗେଷ୍ଟ ଆସିକି ତାଙ୍କର କ'ଣ ଅପରଚ୍ୟୁନିଟି ବିଙ୍ଗ ଏ ଓଡ଼ିଆ ଆଉ ଓଡ଼ିଶାରେ କ'ଣ ପସିବିଲିଟି ଅଛି, ତା ଉପରେ ଆମେ କାମ କରିବା ପାଇଁ ଚାହୁଁଛୁ। ଆମେ ଫୁଡ଼ରେ, ଏଗ୍ରୋରେ, ରୁରାଲ ଉପରେ, ମାଇକ୍ରୋ ଆଉ ସ୍ମଲ୍ ଉପରେ ବେସିକାଲି ଆମେ କାମ କରୁଛୁ। ସେ ଏବେ ଆମେ ତ ରେଜିଷ୍ଟର୍ଡ ଅର୍ଗାନାଇଜେସନ ଏବେ ହେଲୁ, ବଟ୍ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ସବୁ ସୁଯୋଗ ଦେଇଛନ୍ତି। ତାକୁ ଆମେ ଏଣ୍ଟରପ୍ରିନିୟର ବାହାରେ ପହଞ୍ଚିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯଦି କିଛି ଡିଫିକଲ୍ଟି ଆସେ, ଆମେ ତାପରେ କରିବା। ଏବେ ତ ଅପରଚ୍ୟୁନିଟି ଉପରେ ଆମେ କାମ କରୁଛୁ। ବର୍ତ୍ତମାନ ସୁଦ୍ଧା କିଛି ଅସୁବିଧା ନାହିଁ, ସରକାରଙ୍କର ସବୁ ସୁବିଧା ଅଛି। ଯେଉଁମାନେ ଏଣ୍ଟରପ୍ରିନିୟର ମାନେ ଆସିଛନ୍ତି ବର୍ତ୍ତମାନ, ଯେ ତାଙ୍କର କିଛି ଚ୍ୟାଲେଞ୍ଜେସ୍ ରହୁଥିବ, ତାକୁ ଆମେ କମ୍ପ୍ଲାଇ କରିବା। ଭିଜନ ହେଉଛି ପ୍ରତିଟି ଘରେ ଗୋଟେ ଗୋଟେ ଏଣ୍ଟରପ୍ରିନିୟର କ୍ରିଏଟ୍ କରିବା ଓଡ଼ିଶାରେ ଆଉ ଆତ୍ମନିର୍ଭର ହେବା। ଆତ୍ମନିର୍ଭର ହେଲେ ଯାଇ ଗୋଟେ ସୁସ୍ଥ ସମାଜ ଗଠନ ହେବ। ଆଉ ବିନା ପଇସାରେ ଲୋକମାନେ କିଛି କରିପାରିବେନି, କାହିଁକିନା ପଇସା ପାଇଁ ସେମାନେ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି। ୟୁଥ୍ ମାସକୁ ଆମେ ମେସେଜ ଦେବୁ, ଯେମିତି ଅଦର ଷ୍ଟେଟ୍ରେ, ଲାଇକ୍ ଗୁଜୁରାଟ ଭଳିଆ କଣ୍ଟ୍ରିରେ, ସେଠି ଚାକିରି ପଛରେ ଛାଡ଼ି ସେମାନେ କେମିତି ଉଦ୍ୟମୀ ହେବା ପାଇଁ ଚାହୁଁଛନ୍ତି। 12th ପରେ ବି ବିଜନେସ୍ରେ ଇନଭଲ୍ଭ ହେଉଛନ୍ତି ସବୁ ସେକ୍ଟରରେ, ଫାଇନାନ୍ସ ହଉ, ମାର୍କେଟିଂ ହଉ କି ଅପରେସନ୍ ହଉ। ମାଇଣ୍ଡ ସେଟ୍ ଅଛି ଗୋଟେ ଏଣ୍ଟରପ୍ରିନିୟର ହେଲେ ଗୁଡ଼ାଏ ପଇସା ଦରକାର ପଡ଼ିବ, ଆଉ ପଇସା ନହେଲେ ବ୍ୟାଙ୍କ ଲୋନ୍ ଦେବନି, ସିକ୍ୟୁରିଟି ନହେଲେ ଦେବନି। ଆମେ ଚାହୁଁ ଯେ ବିନା ସିକ୍ୟୁରିଟିରେ କେମିତି ସେ ଗୋଟେ ଉଦ୍ୟମୀ ଷ୍ଟାର୍ଟ କରିବ, ବିନା ପଇସାରେ କେମିତି ସେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବ, ନହେଲେ ଟ୍ରେଡିଂ କରିବ, ନହେଲେ ଏକ୍ସପୋର୍ଟ କରିବ। ତା ଉପରେ ଆମର ଫୋକସ୍ ହେଇପାରିବ ଯେ ଏଇଟା ହେଉଛି କମ୍ୟୁନିଟି ଫୋରମ୍। କମ୍ୟୁନିଟିରେ କିଛି ମହିଳା ଦେଖନ୍ତୁ, 5,000 50,000 ତ ହେବନି। ପଇସା ମ୍ୟାଟର ହେଉଛି ସେମାନେ ତାଙ୍କର ଶ୍ରମ ଆଉ କେମିତି କମ୍ୟୁନିଟି 20 ଲୋକ, 20 ମହିଳା ଏକତ୍ରିତ ହେଇ ଗୋଟେ କଲେ ଅଛି, ସ୍କୋପ୍ ଅଛି, ବହୁତ ଜିନିଷ ଅଛି। ଆମେ ଡିପେଣ୍ଡ କରୁଛନ୍ତି ଅଦର ଷ୍ଟେଟ୍, ଅଦର କଣ୍ଟ୍ରି ଉପରେ। ଆମର ଏଠି ଓଡ଼ିଶାରେ ବହୁତ ଅପରଚ୍ୟୁନିଟି ଅଛି ସବୁ କ୍ଷେତ୍ରରେ, ବଟ୍ ଲୋକମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ତାଙ୍କୁ ଆମେ କେମିତି ଏମ୍ଫାସାଇଜ୍ କରିବା, ତାଙ୍କୁ ରେଡ଼ି କରାଇବା ଯେ କର, ଆଗ୍ରହ କର, ସେଇ ଉପରେ ଆମେ କାମ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।